ଜୟ ମହାବୀର କି ଜୟ। ମୁଁ ଜାଣିଛି ଏଇ ଛୋଟିଆ କଥାଟେ ପାଇଁ ମୋର ଏଠିକି ଆସିବା ନିହାତି ଦରକାର ନଥିଲା, ହେଲେ ଭାବିଲି ନିଜ ଲୋକ ଯେତେବେଳେ ମଝିରେ ମଝିରେ ଦେଖା କରି ଆସିବା ଉଚିତ। ଆପଣମାନେ ତ ଜାଣିଛନ୍ତି ଭୋଟ ମାଗିବା ଗୋଟାଏ ବାହାନା। ତମମାନେ ଜାଣିଛ ରାଜନୀତି କରିବାକୁ ମୁଁ ମୋଟେ ପସନ୍ଦ କରେ ନାହିଁ, କାହିଁକି ନା ଆଜିକାଲି ରାଜନୀତି ଭିତରେ ସେଇଟା ପଶିଗଲାଣି, ସେଇଟା ଆଜ୍ଞା, ସେଇଟା କଣ କହନ୍ତି?
ପଲିଟିକ୍ସ।
ହଁ, ପଲିସିସ୍, ପଲିସିସ୍। ଖାଲି ତମେ ମାନେ ଚାହୁଁଛ ବୋଲି ମୁଁ ସେଇଠି ଏଇଟା କଣ କହନ୍ତି?
ଇଲେକ୍ସନ।
ନେଲସନ, ନେଲସନ। ମୁଁ ଗରିବ ବାପା, ଭାଇ, ଦାଦା, ମା, ଝିଅ, କକା, ଭଉଣୀଙ୍କର ସେବା କରିବି ବୋଲି।
ଇନ୍ଦ୍ରଜିତ ବାବୁ ଜିନ୍ଦାବାଦ, ଇନ୍ଦ୍ରଜିତ ବାବୁ ଜିନ୍ଦାବାଦ। ତାଳି, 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 ତାଳି ମାରେ।
ଭୁଲିବେନି ଆଜ୍ଞା, ଆସନ୍ତା 3 ତାରିଖ ସେଇ ନେଲସନ, ମୋ ନେଲସନ, ମୋ ଚିହ୍ନ ହେଲା ମଶା ଚିହ୍ନ।
ମଶା ଖାଲି ରକ୍ତ ଶୋଷେ। ଏଇ ଗାଁ ଲୋକମାନେ କିଛି କିଛି ଜାଣିଗଲେଣି ଇନ୍ଦ୍ରଜିତ ବାବୁ। ମଶା ଘୋଡ଼େଇବା ପାଇଁ ଏଥର ସେମାନେ ନିଶ୍ଚୟ କଛୁଆ ଛାପରେ ଭୋଟ ଦେବେ।
ମାଷ୍ଟ୍ରେ, ଏଇଟା ରାଜନୀତି, ସ୍କୁଲ ପିଲାଙ୍କୁ ପାଠ ପଢେଇବା ନୁହଁ। ତୁସ୍ତିଆ ଚାକିରି ଛାଡି କାହିଁକି ରାଜନୀତିରେ ବସୁଛ?
32 ବର୍ଷର ମରୁଡ଼ି ସହି ସହି ଏଇ ଲୋକମାନଙ୍କର ନେତାମାନଙ୍କ ଉପରୁ ଆସ୍ଥା ତୁଟିଗଲାଣି। କାଲି ପର୍ଯ୍ୟନ୍ତ ଛୁଆଙ୍କୁ ପାଠ ପଢଉଥିଲି, ଆଜି ବାହାରିଛି ଏ ଦେଶର ପୁରୁଖା ନେତାମାନଙ୍କୁ କିଛି ପାଠ ପଢେଇବି ବୋଲି।
ହଁ, ପିଲାମାନଙ୍କୁ ପାଠ ପଢେଇବା ଛଡା ତମେ କଣ ଜାଣିଛ? ହେଲେ ମାଷ୍ଟ୍ରେ, ଏ ଦେଶ ଲୋକଙ୍କୁ ପାଠ ନୁହଁ, କାମ ଦରକାର। ପାରିବ ତମେ?
ହଁ, କରିବି। ଏଇ ଇଲେକ୍ସନ ଜିତିଲେ ମୋର ପ୍ରଥମ କାମ ହେବ ସୀତାରାମ ଡ୍ୟାମ ପ୍ରୋଜେକ୍ଟ। ଏଇଟା ମୋର ପକ୍କା ଜବାବ।
ତମ କାମ ତମେ କର ମାଷ୍ଟ୍ରେ, ମୋ କାମ ମୁଁ କରିବି। ନମସ୍କାର। ଚାଲ ପିଲେ, ଏ ଲୋକ ଗୁଡାକୁ ସଦ୍ବୁଦ୍ଧି ଦିଅ ହେ ଭଗବାନ। ହାରାମ ଜାଦା, ଏତେ ବଡ ପୂଜାରୀଙ୍କ ଉପରେ ତୁ ମଦ ଢାଳୁଛୁ, ତୋର ଏତେ ସାହସ? ଏଇ ଜାଣିଛୁ, ଇଏ ଭଗବାନଙ୍କ ସାଙ୍ଗେ ସମାନ। ତୁ ମନ୍ଦିର ଆଗରେ ମଦ ଦୋକାନ ଖୋଲୁଛୁ। ହେ ପ୍ରଭୁ ରାମଚନ୍ଦ୍ର, ଘୋର କଳିକାଳ।
ଛାଡ଼ନ୍ତୁ ତାକୁ ଆଜ୍ଞା, ତାର ବିଷୟରେ ଦୋଷ କଣ? ଲୋକ ନ ଚାହୁଁଥିଲେ କଣ ଏଠି ଗୋଟେ ମଦ ଦୋକାନ ଖୋଲିଥାନ୍ତା?
ରାମ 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 ରାମ। ଲୋକେ ଆସି ମନ୍ଦିର ଆଗରେ ମଦ ପିଉଛନ୍ତି, ନୀତିଗତି କିଛି ମାନୁନାହାନ୍ତି। ଇଏ ତ ଅତି ଅଶୁଭ ଲକ୍ଷଣ, ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ।
ତମର ମନେ ନାହିଁ ସେଦିନ ସେ ସାଧୁ ବାବା କଣ କହିଥିଲେ?
କଣଟା କହିଥିଲେ? ମନେ ପଇଲା, ମନେ ପଇଲା, ମନେ ପଇଲା। ବୁଝିଲେ ପୂଜାରୀ ବାବା, ସେଦିନ ସେ ଠିକ କହୁଥିଲେ। 5 ମିନିଟ ଗାଁରେ ପାଦ ରଖିଛନ୍ତି କି ନାହିଁ କହିଲେ ତମର ରଘୁନାଥ ମନ୍ଦିରରେ ସେଇ ଦୋଷ ଅଛି, ସେଇ ଦୋଷ। ଏ ଓକିଲ, ସେଇ ଦୋଷଟା କଣ କହନ୍ତି ରେ?
ବାସ୍ତୁ ଦୋଷ।
ହଁ, ସେଇ ବାସ୍ତୁ ଦୋଷ। ବୁଝିଲେ ପୂଜାରୀ ବାବା, ସେଇଥିପାଇଁ ଅନବରତ ଏଠି ମରୁଡି ଲାଗି ରହିଛି। ଆହୁରି କେତେ ଘଟଣା ଘଟିବ।
କି ଦୋଷ କହିଲେ ଆଜ୍ଞା?
ବାସ୍ତୁ ଦୋଷ। ଏ ମନ୍ଦିରର ମୂଳଦୁଆ ପଡିଲା ବେଳେ ସେଇ ଦୋଷ ସବୁ ରହିଯାଇଛି।
ଆଉ କଣ ତାକୁ ସୁଧାରି ହବ?
ହବନି କାହିଁକି ଆଜ୍ଞା? ସହରରେ ତ ପୁଣି ଏତେ ବଡ ବଡ କୋଠା ସବୁ ବାସ୍ତୁ ଦୋଷ ଥିଲେ ଭାଙ୍ଗି ଦିଆଯାଉଛି। ଆଉ ଏ ମନ୍ଦିରଟା ଏଠୁ ଭାଙ୍ଗି ନେଇ ଆଉ କୋଉ ଜାଗାରେ ଗଢିଦବାଟା କୋଉ ବଡ କଥା?
ଠିକ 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 କଥା କହୁଛି ତ ଓକିଲ। ଏଠି ଖରାଦିନେ ମନ୍ଦିର ଧୋଇବାକୁ ପାଣି ଟୋପେ ମିଳୁନି। ଯଦି ମନ୍ଦିରଟାକୁ ଉଠେଇ ନେଇକି ନଈ କୂଳରେ ତୋଳା ଯାଆନ୍ତା, ତାହେଲେ ସବୁ ଆଡକୁ ପାଆନ୍ତା ନା? କଣ କହୁଛନ୍ତି ପୂଜାରୀ ବାବା?
ଆପଣ ଇଏ କଣ କହୁଛନ୍ତି? ଏ ମନ୍ଦିର ସାଧାରଣ ମନ୍ଦିର ନୁହଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ ହୁଏତ ନୂଆ ମନ୍ଦିର ତିଆରି କରିଦେବେ, ହେଲେ ଏ ମନ୍ଦିରର ପବିତ୍ରତା ସେଠୁ ପାଇବେ ନାହିଁ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ମା ସୀତାଙ୍କୁ ନେଇ ଏଠିକୁ ଆସିଥିଲେ। ତାଙ୍କରି ସ୍ମୃତିରେ ଏ ମନ୍ଦିର ତିଆରି ହେଇଛି।
ପ୍ରଭୁ,
ଏମିତିକା ମନ୍ଦିର ଭାଙ୍ଗିଦେଲେ ଘୋର ପାପ ହବ। ଆପଣ ଅଜବ ଚିନ୍ତା ମୁଣ୍ଡରୁ କାଢି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଘୋର ଅନର୍ଥ ହେଇଯିବ। ଏ ଗାଁ ଶ୍ମଶାନରେ ପରିଣତ ହେଇଯିବ। ହେ ପ୍ରଭୁ ରାମଚନ୍ଦ୍ର।
ପୂଜାରୀ ବାବା, ମୁଁ ତ ଗୋଟାଏ ମୁଣ୍ଡା, ଶାସ୍ତ୍ର ଜ୍ଞାନ ମୋର ବହୁତ କମ, ହେଲେ ମୋ ଜାଣିବାରେ ଠାକୁର ସବୁଠି ଅଛନ୍ତି। ଖାଲି କଣ ଏଇ ମନ୍ଦିରରେ ଅଛନ୍ତି?
ସବୁ ମନ୍ଦିରରେ ଅଛନ୍ତି, ମନ୍ଦିର ବାହାରେ, ବଣ ପାହାଡ ଜଙ୍ଗଲ ସବୁଠି ଅଛନ୍ତି, ମଶାଣିରେ ବି ଅଛନ୍ତି, ଏଇ ମଦ ବୋତଲରେ ବି ଅଛନ୍ତି। ଏ କଥା ତ ପ୍ରବଚନ ବେଳେ ମୁଁ ଆପଣଙ୍କଠୁ ଶୁଣିଛି। ପୂଜାରୀ ବାବା, ରଘୁନାଥଙ୍କ ପୂଜାରୀ ତମେ ଏଠି ପୂଜା କରୁଛ, ସେଠି ମନ୍ଦିର ହେଲେ ସେଠି ପୂଜା କରିବ, କଣଟା ଫରକ ରହିଲା?
ମତେ ଆଉ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ ନେହୁରା ହଉଛି, ଏ ଅଶୁଭ କଥା ତୁଣ୍ଡରେ ଧରନ୍ତୁ ନାହିଁ।
ପୂଜାରୀ ବାବା ଠିକ କହିଛନ୍ତି, ଏ ମନ୍ଦିର ଭାଙ୍ଗନ୍ତୁ ନାହିଁ।
ଏ ମନ୍ଦିର ତ ଗାଁ ଲୋକଙ୍କ ଜୀବନ ହଜୁର। ପିଲାଟି ଭଳି ମନ୍ଦିରକୁ ମା ବାପା ବୋଲି ଧରି ନେଇଛୁ ଆଜ୍ଞା, ଏ ମନ୍ଦିରକୁ ଭାଙ୍ଗନ୍ତୁ ନା ଆଜ୍ଞା।
ଠିକ ଅଛି, ଠିକ ଅଛି, ସମସ୍ତଙ୍କ ଭଲ ପାଇଁ ମୁଁ କହୁଥିଲି। ଯଦି ତମେ ମାନେ ଚାହୁଁଛ ଅଘଟଣ ଘଟିବ, ଘଟୁ, ଭଲ କଥା। ମୋ ଦୋକାନ ଏଠି କଣ ଅସୁବିଧା କରୁଛି? ଚାଲୁ, ମନ୍ଦିର ବି ଚାଲୁ, ମୋ ଦୋକାନ ବି ଚାଲୁ, ଏଇଟା ବି ଚାଲୁ, ସେଇଟା ବି ଚାଲୁ। ମୋର ଭାଇ ମଝିରେ ପଶିକି ପାଟିତୁଣ୍ଡ କରିବାଟା ଭୁଲ ହେଇଛି, ଭୁଲ ହେଇଛି। ଚାଲ ରେ ପ୍ରଭୁ, ୟାକୁ ସଦ୍ବୁଦ୍ଧି ଦିଅ।
ଶେଷରେ ରାମଙ୍କ ଉପରେ ଆଖି ପକେଇଲଣି। ଖଲାସ, ଏକଦମ ଖଲାସ। ବିନାଶ କାଳେ ବିପରୀତ ବୁଦ୍ଧି।
ଆଜ୍ଞା, ମୁଁ ତାଙ୍କ ପାଇଁ ଗୋଟେ ନୂଆ ମନ୍ଦିର କରିଦେବି, ଖାଲି ମନ୍ଦିରଟା ଗୋଟେ ଭଙ୍ଗାଯାଉ। ଆଉ
ଭାରି କଷ୍ଟ। ଐଶ୍ୱରିକ ଶକ୍ତି ବିପକ୍ଷରେ ପୈଶାଚିକ ଶକ୍ତି ପ୍ରୟୋଗ ଆଦୌ ସହଜ ନୁହେଁ। ସାଧାରଣ ପୂଜା ଅର୍ଚ୍ଚନାରେ ଏସବୁ ସମ୍ଭବ ନୁହେଁ। ବଳି ଦରକାର, ବଳି।
ଚିନ୍ତା ନାହିଁ, ଯେତେ କହିବେ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା।
ମୋର ନର ବଳି ଦରକାର, ନର ବଳି। ହଁ, ଗଙ୍ଗା ପରି ପବିତ୍ର, ସ୍ୱଚ୍ଛ, ନିର୍ମଳ ହୃଦୟଟିଏ ହେଇଥିବ। ଆଜନ୍ମ ବ୍ରହ୍ମଚାରୀ, ନିର୍ଲିପ୍ତ ପରୋପକାରୀ, ଆସ୍ତିକ, ଦୟା କ୍ଷମା ଗୁଣରେ ପରିପୂର୍ଣ୍ଣ ହେଇଥିବା ମଣିଷଟିଏ ଦରକାର। କାମ, କ୍ରୋଧ, ଲୋଭ, ମୋହ, ଅସୂୟା ଭାବ ନଥିବ ସେ ମଣିଷ ପାଖରେ। ସତ ଛଡା ଜୀବନରେ ସେ ପଦେ ମିଛ ବି କେବେ କହିନଥିବ।
ଏମିତିକା ଗୋଟେ ଲୋକ ଆଜିକାଲି ଦୁନିଆରେ ମିଳିବା ବଡ ମୁସ୍କିଲ।
ସମସ୍ତେ ତୋ ପରି ମଣିଷ ନୁହନ୍ତି। ମିଳିବ, ନିଶ୍ଚୟ ମିଳିବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ। ଇଏ କିଏ?
ଆରେ ଇଏ ତମ ଗାଁ ପିଲା ମହାବୀର।
ମହାବୀର, ମହାବୀର। ଖଲାସ, ପୁରା ଖଲାସ।